ପୂର୍ବ ଭିଡ଼ିଓରେ ଏଇ ଯେଉଁ ପକ୍ଷୀ ଆସିଥିଲା, ଏହାକୁ ସମସ୍ତେ କିଛି ଅଂଶ ଦେଖାଯାଇଥିଲା, ଯେଉଁଟାକି ବହୁତ ଦର୍ଶକ ବନ୍ଧୁ ମୋତେ ପଚାରିଥିଲେ ଯେ ଏ ପକ୍ଷୀର ନାଁ କ'ଣ, ଆକ୍ଚୁଆଲି ଏଇଟା ମୟୂର କି ବୋଲି ପଚାରିଥିଲେ। ତ ଏଇଟା ମୟୂର ନୁହେଁ, ଆକ୍ଚୁଆଲି ଏଇଟା ଟର୍କି, ଯାହାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏଇଟା ମିଟ୍ ଭାବରେ ବହୁତ ଫେମସ୍ ଅଛି। ତ ଆମ ଓଡ଼ିଶାରେ ତ ଏହାକୁ ମାଂସ ଭାବରେ ବହୁତ କମ୍ ୟୁଜ୍ କରୁଛନ୍ତି, ବଟ୍ କିଛି କିଛି ଜାଗାରେ ଚାଲିଛି। ତ ୟାର ବଡି ୱେଟ୍ କହିବାକୁ ଗଲେ, ବର୍ଷରେ ଯଦି ଠିକ୍ଠାକ୍ ଖାଇବା ସେ ପାଇଯାଏ, ତାହେଲେ ମେଲ୍ଟା 20 କେଜି ହେବ ଆଉ ଫିମେଲ୍ଟା 12 କେଜି ପାଖାପାଖି ରହେ। ତ ଇଏ ବହୁତ ବଢ଼ିଆ ବାର୍ଡ଼ ଗୋଟେ, ଆଉ ଏତେ ସ୍ନେହୀ ଯେ ଆପଣ ଯଦି ପାଖରେ ଥିବେ, ସେ ପାଖରେ ହିଁ ମାନେ ଘୁରି ବୁଲୁଥିବ। ଆଉ ଯଦି ନୂଆ ଲୋକ ଦେଖିଲେ ୟାକୁ ଟିକେ ଡରନ୍ତି, କାରଣ ସେ ଟିକେ ସେମିତିଆ ଲୁକ୍ସ ଅଛି ତାର ଦେଖିବା ପାଇଁ। ତ ଓଭରାଲି ବହୁତ ବଢ଼ିଆ ପକ୍ଷୀଟେ, ତ ଆପଣ ଦେଖିପାରୁଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please support me. Thank you.